କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତର ସାଲେପାଲି ବଜାର ପଡ଼ିଆ ଠାରେ ପଞ୍ଚାୟତର ସମସ୍ତ ଚାଷୀଙ୍କୁ ନେଇ ଏକ ବୈଠକ ଆୟୋଜିତ କରାଯାଇଥିଲା। ଏଥିରେ ଧାନ ବିକ୍ରୟ, ମଣ୍ଡି ଆଲୋଚନା କରିବା ସହିତ ନୂତନ କମିଟି ଓ ନୂତନ ଜାଗା ନିର୍ଦ୍ଧାରିତ କରାଯାଇଛି।
ପଞ୍ଚାୟତର ଗାଁର ଲୋକ ଧାନ ମଣ୍ଡି କରବାର୍ ଲାଗି ଆଗରୁ ଅସ୍ଥାୟୀ ହେଇଥିଲା, ତ ଆଜି ସ୍ଥାୟୀ କରବାର୍ ଲାଗି ଆମର ଯେନ୍ ପଞ୍ଚାୟତର ସମସ୍ତେ ବସିକରି 1:30ରୁ ଆମେ ଡିସିଜନ୍ କଲୁ।
କେନ୍ ପଞ୍ଚାୟତ?
ସାଲେପାଲି ପଞ୍ଚାୟତ, ରାମପୁର ବ୍ଲକ।
ଡିସାଇଡ୍ କଲୁ ଗୋଟେ ଜାଗା।
ଡିସାଇଡ୍ କଲୁ ଗୋଟେ ଜାଗା।
ସେ ଜାଗାକେ
ସେ ଜାଗାକେ ସମସ୍ତଙ୍କର ସୁବିଧା, ସବକର ଅନୁମତି ନେଇକରି ସେ ଜାଗାକେ ସିଲେକ୍ସନ୍ କରାଗଲା।
ଅସ୍ଥାୟୀ ଭାବେ ସିଲେକ୍ସନ୍ କରିଛୁ। ପ୍ରଶାସନକୁ ଅନୁରୋଧ କରିବୁ।
ପ୍ରଶାସନକେ ଅନୁରୋଧ କରିକିରି କହୁଛୁ ଯେ ସେ ଜାଗା ସବୁଦିନ ଲାଗି ଉନ୍ନତି ଧରଣ କରି ଆମ ଚାଷୀ ଭାଇକୁ ସେ ଜାଗା ଦିଆଗଲେ ଆମେ ଚିର ଉପକୃତ ହେମୁ ବୋଲିକରି ବହୁତ ଭାବୁଛୁ।
କେମିତି ଚାଷୀମାନଙ୍କୁ କୌଣସି ଅସୁବିଧା ନ ହୁଏ ଧାନ କିଣାରେ, ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି କମିଟି ସଭାପତି କ୍ଷମା ସାଗର ସାହୁ କହିଛନ୍ତି।
ବୈଠକ କରାଯାଇଥିଲା। ଆର୍ ଇ ବୈଠକରେ ସମସ୍ତେ ଆଗରୁ ଯେନ୍ ମଣ୍ଡି କରବାର୍ ଲାଗି ଯେନ୍ ଜାଗା ଦିଆଯାଇଥିଲା, ସେଟା ବହୁତ ଅସୁବିଧା ହେଉଥିଲା, କାରଣ ସେନେ ସ୍କୁଲ ଅଛେ, ଛୁଆ ପିଲାମାନଙ୍କର ଯିବା ଆସିବା ହଉଛେ, ଆଉ ରାସ୍ତା ବି ବହୁତ ସଂକୀର୍ଣ୍ଣ ଅଛେ। ଗାଡ଼ି ମଟର ଯିବାର୍ ଲାଗି, ଟ୍ରକ୍ ମାନେ ଯିବାର୍ ଲାଗି ଡ୍ରାଇଭର ମାନେ ମନା କରୁଥିଲେ। ଆଉ ଆଗ ପୂର୍ବରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଇଛୁଁ। ଆରୁ ଆଜି ଯେନ୍ ବୈଠକରେ ଆମେ ଜାଗା ସିଲେକ୍ସନ୍ କରିଛୁଁ, ଯେନ୍ଟାକି ଆମର ପାଣି ଟାଙ୍କି ପାଖେ ସାଲେପାଲି ହାଟପଦା ଯେନ୍ଟା କହୁଛନ୍, ସେ ଜାଗା ସେଟା ସରକାରୀ ଜାଗା ଅଛେ ଆଉ ବହୁତ ବଢ଼ିଆ ଫିଲ୍ଡ ଅଛେ, ଆଉ ଚାଷୀମାନେ ଧାନ ଭଲ ଭାବରେ ବିକ୍ରି ବଟା କରିପାରିବେ ବୋଲି ଆମର ଆଶା ଅଛି। ଆଉ ସେନେ ପ୍ରଶାସନ ଆସିକରି ସେ ଜାଗାକେ ସବୁଦିନ ଲାଗି ସେନେ ଫଳ ବା ଘର ନିର୍ମାଣ କରି କରି ଚାଷୀମାନକେ ଯୋଗାଇ ଦେଲେ ଚାଷୀମାନେ ସ୍ଥାୟୀ ହିସାବରେ ଯେନ୍ଟାକି ମଣ୍ଡି ସବୁଦିନ ଲାଗି ରହିପାରବା, ଆଉ ଚାଷୀମାନେ ସେଥିର୍ଲାଗି ସେ ଜିନିଷଟେ କଲେ ଚାଷୀମାନେ ଉପକୃତ ହେଇପାରିବେ ବୋଲିକରି ଆମେ ପ୍ରଶାସନକେ ଅନୁରୋଧ କରିକି ଜଣାଉଛୁ।
କଳାହାଣ୍ଡି ମଦନପୁର ରାମପୁରରୁ ବର୍ଜୁନ ରଣା, ସମୀକ୍ଷା ଲାଇଭ୍।